ବୋଧେ ନାଇଁ, ଧରି ପାଇଲା ନାହିଁ, ଭିତରେ ଚୋରେଇ ନେଇଗଲେ ଗୋଟେ ସୁନ୍ଦର ରନ୍। ଧୂପ ଲଗାଲଗି ଚାଲିଛି, ଛାତ ପାଇପ୍ ପକା ପକେଇ ଏବେ ସରିଗଲା।
କେତେ ବଡ଼ ରୋହି ସେଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏ ପାଣି ଫାଣି ଆଜିକି 15 ଦିନ ହେବ ମଡ଼ା ହେଇନଥିଲା, ଏବେ କାଲି ମଡ଼ା ହେଇଛି ଦେଖନ୍ତୁ। ଆଉ ଗଛର କଣ୍ଡିସନ୍ ବହୁତ ଭଲ ଆସିଗଲାଣି। ଆଉ ଚାଷ କାମ ଟିକେ କରିବାକୁ ଖରାର ଉତ୍ତାପ ଏବେ ବଢ଼ିଲାଣି, ତ ସେଥିପାଇଁ ଟିକେ କଷ୍ଟ ହେଉଛି। ରୋଗ ପୋକ ସମସ୍ୟା ବି ଟିକେ କମ୍ ଅଛି ବିଲରେ। ଆଉ 10-15 ଦିନ ପରେ ଲାଗୁଛି ଫୁଲ ଠିକ୍ ସିଜିନ୍ରେ ହିଁ ବାହାରିବ, ଫୁଲ ତୋଳା ହେବ। ଆଉ ଗଛ ମୋର କେତେ ବଢ଼ିଆ ଅଛି ଦେଖନ୍ତୁ। ଆଉ ସବୁ ଗଛରେ କଢ଼ ଆସିଗଲାଣି, ଆଉ କିଛି ଗଛ ବି ଫୁଲ ଫୁଟିବାକୁ ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଆଉ ଆଗାମୀ 2-3 ଦିନ ମଧ୍ୟରେ କୁଆଡ଼େ ବର୍ଷାର ସୂଚନା ଅଛି, ତ ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯଦି ପବନ ନ ହେବ ତ ଭଲ କଥା, ପବନ ହେଲେ କ'ଣ କ୍ଷୟକ୍ଷତି ହେବ ତ ଜଣା ନାହିଁ। ତ ଦେଖାଯାଉ, ଚାଷ କାମରେ ଏମିତି କିଛି ବାଧାବିଘ୍ନ ଆସେ, ଦେଖାଯାଉ କ'ଣ ହେଉଛି। ଗଲେଣି ମିସ୍ତ୍ରୀ ନନା, ଧୂପ ଲଗାଲଗି ଚାଲିଛି, ଛାତ ପଡ଼ିଆ କାର୍ଯ୍ୟକ୍ରମ। ଗୁଣ ଇଲେକ୍ଟ୍ରିସିଆନ୍ ତାର ଲାଇଟ୍ କାମରେ ଆଜି ନେଇଛି। ଆଉ ଧୂପ ଲଗାଲଗି ଚାଲିଛି। ଆଉ କାମରେ ତ ହେଡ଼୍ ମିସ୍ତ୍ରୀ ଏଇ ଜଣେ, ଆଉ ତାର ସବୁ ଟେଣ୍ଡର, ଆମ ଗାଁର ଯେତିକ ଟେଣ୍ଡର ସବୁ ନିଜେ ନେଇଯାଇଛି। ଆଉ ସେ କାହାକୁ କରେଇ ଦେବ ନାହିଁ, ଜବରଦସ୍ତି ନେଇଯିବ। ଏସବୁ ସାମ୍ନା ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ବି କରିଛି। ଆଉ ଦେଖନ୍ତୁ, ମିସ୍ତ୍ରୀ ଟିକେ ପୂଜାପୂଜି କଲେଣି, ଏବେ ପୂଜାପୂଜି ଚାଲିଛି।
ମୁଁ ପଳେଇବି, 8ଟା ବାଜି ନଥିବ।
ଧୂପ ଲାଗିଲା, ପୂଜାପୂଜି ଟିକେ ହେଲା। ଆଉ ଏଥିରେ ଭୋଗ ପାଇଁ ପ୍ରଥମ ଢଳେଇଟା ଢାଳି ଦେଲା ପରେ ମିସ୍ତ୍ରୀ ଆଉ ସବୁ ଯେଉଁମାନେ ଆସିବେ ସେମାନେ ଢାଳିବେ। ଏବେ ପାଇପ୍ ପକା କାମ ଟିକେ ସରିଲା ପରେ ଯାହା ହେବ। ଆଉ ମିସ୍ତ୍ରୀ କେମିତି ଖାଉଛି ଇଟିଲି ତରକାରୀ। ମିସ୍ତ୍ରୀ ଭିଡ଼ ହେଲେ ମିସ୍ତ୍ରୀ ଅଫିସ୍ ଯିବ ବୋଲି ଚାକିରି ବି କରିବ, ଏଠି ମାଲ ବି କମେଇବ, ସେଥିପାଇଁ ସେ ଗିଳୁଛି ଇଟିଲି ସାଙ୍ଗରେ ତରକାରୀ। ଏଟା ପୁରା ଘର ଖାଇବା। ଆଉ ଛାତ ଉପରେ ଖାଇବା ଚାଲିଛି ଏବେ, କାମ ଅଧା ସରା ହେଇକି। ମୁଁ ଦେଖୁନାହିଁ କ'ଣ ଖାଉଛି।
କଲର, ୱାରିଂ ଫାରିଂ, ଛାତରେ ପାଇପ୍ ଫାଇପ୍ ପକା ସବୁ ତ ଜାଣିଛ। ଟୋଟାଲି ସବୁ ନେଇଯିବ ପୁରା, କ'ଣ କହିଲ, ଠିକା ନୁହଁ, କଣ୍ଟ୍ରାକ୍ଟର ହେଇଯିବ। ଟୋଟାଲି ସବୁ କରିକି ହ୍ୟାଣ୍ଡ ଓଭର ଦେଇଦେବ।
ପାଇପ୍ ପକା ପକେଇ ଏବେ ସରିଗଲା ଟୋଟାଲି, ଛାତ କାମ ଚାଲିଛି। ଖରା ଯେଉଁଭଳିଆ ହେଉଛି ଦେଖନ୍ତୁ, ସେତେବେଳଠୁ କାମ ଚାଲିଛି କଣ୍ଟିନ୍ୟୁ। ଆଉ ଛାତରେ ଏଇଭଳି ଭାବରେ ସବୁ ପାଇପ୍ ପଡ଼ିଛି। ବହୁତ କଷ୍ଟ, ଦେହ ବି ଭଲ ନଥିଲା, ହେଲେ କିନ୍ତୁ କାମଟା ଯେହେତୁ ମିଳିଛି କରିବାକୁ ପଡ଼ିବ। କାମ ଚାଲିଛି ଦେଖନ୍ତୁ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେ ବଡ଼ ଛାତ, ସବୁ ପାଇପ୍ ପଡ଼ିଛି ଦେଖନ୍ତୁ।
ଏଟା କ'ଣ ଏୟାରଟା ଟାଣୁଛି ନା ଏଟା ଛାଡ଼ୁଛି? ଭିତରୁ ବାହାରକୁ ଟାଣୁଛି। ଅଠା ପୁରା ମରା ହେଇ। ପଟାସ, 20 କିଲୋ ଇଏ ଗ୍ରୋମର। ଭାଇ, ଟିକେ ଦେଇଦିଅ। ଟୋଟାଲ ତ 40 କେଜି ଆଉ ନା?
20 ଗ୍ରୋମର, 15 ୟୁରିଆ, 5 ପଟାସ। ତମେ କୋଉଠି ମେଡ଼ିକାଲରେ ଯିବ ନା?
ଏଇଟା ଗ୍ରୋମର ନା? ଉଠୁଛି କ'ଣ ଏତେ ଜୋର ନା? ଗଲା ଲୋକ ତ ଭାଜି ଦେଇଥିବେ ପରିବା ଥୋଇକି ଗଲେ। ମୁଁ ମାଛ କାଟି ଦେଖୁନ, ହାତକୁ କାଟିଦେବି। ମୁଁ ସବୁ କରିଦେବି, ମାଛ ଏକା ଧରିବି ଗଲେ ଯାଇକି। ସେଇଥିପାଇଁ ତ ଛୋଟଟା ନେଲି। ବରଫ କ'ଣ ହଉଛି?
ଆଇସ୍କ୍ରିମ୍।
ମାଛ ଆଇସ୍କ୍ରିମ୍ ନା?
ବରଫ କଣ ମାଛ ବରଫ କଣ ଦବ?
ଆରେ ସରିଗଲା ନା ମାଛ?
ମାଛ ସରିବ ନାହିଁ ମାଛ।
ରୂପଚାନ୍ଦି ଖାଉ ଖାଇ ଖାଇ ବିଶ୍ୱାସ କର, ଇଏ ଚିଡା ମାଇଲା ଯେ ମତେ। ଦେଶୀ ମାଛଟା ଅଳ୍ପ ନା? ଏ ଆମ ସ୍କିଲ୍ ଭାଇ, ପୁରା ହେଭି ସ୍କିଲ୍। ଛତୁ ବାହାର ନାହିଁ, ଛତୁ ଖରା ଦିନ ଆଜ୍ଞା ରେଟ୍ 300 କେଜି। ଛତୁ ଏକା ହାତ ମାରିବ, ଛତୁ ବହୁତ ରେଟ୍ ଆଜ୍ଞା।
ହଁ, ବସି ମାଛ କାଟ, ମୁଁ ଯାଉଛି। ସିଏ ଚାଇନା ରହିଯାଇଥିବ।
ଛଡ଼ା ଏଇ ବାହାରିଗଲା।
ରହୁନ, ଚାଲ।
ଆସ୍ତେ ଆସ୍ତେ ଗୋଡ଼।
ରୁହ ରୁହ ରୁହ, ହଁ।
ହଁ, ହଁ, ଅଛନ୍ତି। ନାଇଁ ରେ ବାବୁ, ସେ ପଳେଇ ବାବୁ ଅଛନ୍ତି କହୁଛି। ସେ କଣ ଛୁଆ ହଉ କି ବଡ଼ ହଉ, ଯାହା ହଉ।
ବଚକୁରି।
ବଚକୁରି ଅଧ କିଲୋ ଉପରେ ବି ବଚକୁରି। ବଚକୁରି ଦେଖିଲୁ କେତେ ବଡ଼ ରହି। ଏଇଟା ସେଇଟା କେଡ଼େ କେଡ଼େ ରହି ହେଲେ ଏଇଟା।
ମିରକା ହେଇଥିଲେ ବଡ଼ଟେ ହେଇଥାନ୍ତା। ପକେଇଦେ, ହଁ, ତା ପକେଇଦେ, ତାକୁ ରଖିଦବା ଆଉ।
ଧରୁନୁ, ପଳେଇବା ପୁଣି।
ସିଏ ଯିବନି ଆଉ।
ଦେଖିଲୁ, ଏତେ ବାଟ ପକେଇ ପକେଇ ପଡୁଥିଲେ କହୁଥିଲେ ଏଇ କର ଧରି ମାଛ ରହୁଛି।
ଏଇ ରୋଇବା ବନିଶୀରେ ଖାଇବେ, ଘୋଷାଡ଼ି ଦେବେ।
ଏଇ ରୋହି ତ ଜାଲରେ ମାରିବେ ତାହେଲେ କିଲିକିଆ ମରିଆ ମାରିବେ ଆଉ ଛାଡ଼ିଦେବ।
ହଁ, ବଡ଼ ମୁଣ୍ଡ ସବୁ ଛଡ଼ା ହେବେ।
ବଡ଼ ମୁଣ୍ଡ ଛଡ଼ା ହେବେ ଯେ ମାର୍ଚ୍ଚ ମାସ ତ ଏଇଟା ଖା ଏଇଟା।
ଖିଆ କିଛି ହେବେ ନାହିଁ।
ରଖ ରଖ।
ସିଏ ଦେଖ।
ତତେ ଯାହା କହିଲି, କାଇଁ ଆମର ଏତେ ଇଏ କଣ ଦରକାର?
ସିଏ ମାର୍ଚ୍ଚ ମାସ ଦେଖା ହବ। ମାର୍ଚ୍ଚ ଚାଲିଲାଣି, 6-8 ତାରିଖ ହେଲାଣି। ଗାଁରେ ଛୋଟ ଛୁଆ ଗୋଟେ ମ୍ୟାଚ୍ ଚାଲିଛି। ଏଇଟା ଛୋଟବେଳେ ଆମେ ଯେମିତି ମ୍ୟାଚ୍ ପକାଉଥିଲୁ ସ୍କୁଲ ଟାଇମ୍ରେ, ବାଡ଼ିଆ ପିଟା ହେଉଥିଲୁ 2-2 ଟଙ୍କା ଆଦାୟ କରି 10 ଟଙ୍କିଆ ମ୍ୟାଚ୍। ଏବେ ଆଉ ସେ 10 ଟଙ୍କିଆ ବଲ୍ର ଦେଖା ନାହିଁ। ଏବେ ତ ଟେନିସ୍ ବଲ୍ ହେଇଗଲାଣି 40 ଟଙ୍କିଆ କି 50 ଟଙ୍କିଆ ଟେନିସ୍ ବଲ୍। ଆଉ ଗୋଟେ ବାଇ 4 ହେଇଗଲା। ଦେଖନ୍ତୁ, ଛୁଆଙ୍କର ଏବେ ପ୍ଲସ୍ ହେଇଗଲା 4 ରନ୍। ଆଉ ଦର୍ଶକ ଏଠି ଆମର ବହୁତ ପୁରାତନ ଖେଳାଳି, ଯେଉଁମାନଙ୍କ ସହ ଆମେ ସବୁ ଖେଳୁଥିଲୁ, ସେମାନେ ସବୁ ବଡ଼ ହେଇଗଲେଣି, ବସିକି ଖେଳ ଦେଖୁଛନ୍ତି। ଆଉ ସବୁ ଯେଉଁ ଛୁଆମାନେ ଛୋଟବେଳେ ଆମ ସବୁ ବାଉଣ୍ଡ୍ରି ବାହାରେ ବଲ୍ ଗୋଟଉଥିଲେ, ସେମାନେ ଏବେ ଭଲ ଭଲ ପ୍ଲେୟାର ହେଇଗଲେଣି, ସବୁ ଖେଳିଲେଣି। ଆଉ ଏତେ ଛୁଆ ତ ନଥିଲେ, ଆମେ ଦୁଇଟା ଗାଁରେ ଗୋଟେ ଟିମ୍ ଥିଲୁ, କିନ୍ତୁ ଏବେ ଗୋଟେ ଗାଁରେ ଗୋଟେ ଟିମ୍ ହେଇଗଲେଣି। ବହୁତ ଛୋଟ ଛୁଆ ସବୁ ଜନ୍ମ ହେଇଯାଇଛନ୍ତି କିଛି ବର୍ଷ ଭିତରେ। କ୍ୟାଚ୍ ଧରି ନେଲା ବୋଧେ, ନାଇଁ, ଧରି ପାଇଲା ନାହିଁ, ଭିତରେ ଚୋରେଇ ନେଇଗଲେ। ଗୋଟେ ସୁନ୍ଦର ରନ୍, ବଢ଼ିଆ ରନ୍ ହେଇଛି, ନାଇସ୍।